Hello and welcome back to the channel. Second ଭିଡ଼ିଓରେ ଆମେ ବର୍ତ୍ତମାନ ଦେଖିବାକୁ ଯିବା a simple definition. Let us get back to our discussion on similarities and differences among governments that are called. ତେଣୁ ଚାଲ ଆମେ ପଛକୁ ଯିବା, ଟିକେ ଡିସ୍କସନ୍କୁ ଟିକେ ମନେ ପକାଇବା ଯେ ସେଥିରେ କ'ଣ ସିମିଲାରିଟିଜ୍ ଥିଲା ଆଉ ମାନେ ଡିଫରେନ୍ସେସ୍ କ'ଣ କ'ଣ ଥିଲା ଯେତକ ଗଭର୍ଣ୍ଣମେଣ୍ଟସ୍ ଅଛନ୍ତି ହେଲା ତ ତାଙ୍କ ଭିତରେ, ଯେଉଁଟାକୁ ଆମେ କହୁଛେ ଡେମୋକ୍ରାସି ବୋଲି। ତ ଡେମୋକ୍ରାସି ବୋଲି କୁହାହେଉଥିବା ଗଭର୍ଣ୍ଣମେଣ୍ଟ ଗୁଡ଼ାକ ଭିତରେ ମଧ୍ୟ ବହୁତ ସିମିଲାରିଟିଜ୍ ଆଉ ଡିଫରେନ୍ସେସ୍ ଦେଖିବାକୁ ମିଳୁଛି। One simple factor common to all democracies is the government is chosen by the people. ତେଣୁ ଯେତକ ଡେମୋକ୍ରାସି ବୋଲି ଆମେ ଯାହା ଯାହା କହୁଛେ ବା ଯେତକ ଡେମୋକ୍ରାସି ଅଛି, ତା ଭିତରେ ଗୋଟିଏ ଫ୍ୟାକ୍ଟର, ଗୋଟେ ସିମ୍ପଲ୍ ଫ୍ୟାକ୍ଟର ବହୁତ ହି କମନ୍, ଏଇଟା ସବୁଠି ଦେଖିବାକୁ ମିଳୁଛି। ଆଉ ସେଇଟା ହେଲା ଯେ ଗଭର୍ଣ୍ଣମେଣ୍ଟକୁ ଲୋକମାନେ ଚୁଜ୍ କରୁଛନ୍ତି, ବାଛିଛନ୍ତି ଲୋକମାନେ। So we could thus start with a simple definition. ତେଣୁ ଏଥିରୁ ଜଣାପଡ଼ିଗଲା ଯେ ପ୍ରଥମ ଡେଫିନେସନ୍ ଏଥିରୁ ଆସିଗଲା, ସିମ୍ପଲ୍ ଡେଫିନେସନ୍ଟେ। ଯେତେ ଯେତେ ଆମ ନଲେଜ୍ ବଢ଼ିବ, ସେତେ ସେତେ ଆମେ ଡେଫିନେସନ୍ ଚେଞ୍ଜ କରି କରି ଚାଲିବା। ପ୍ରଥମେ ଆସିଲା ତାହେଲେ ଡେଫିନେସନ୍ ହେଲା ଯେ democracy is a form of government in which the rulers are elected by the people. ତାହେଲେ ଡେମୋକ୍ରାସି ହେଉଛି ଏମିତି ଗୋଟେ ଗଭର୍ଣ୍ଣମେଣ୍ଟର ଫର୍ମ ଯେଉଁଥିରେ କି ରୁଲର୍ସ ମାନେ ଇଲେକ୍ଟ ହେଇଥାନ୍ତି ଲୋକମାନଙ୍କ ଦ୍ୱାରା। ବୁଝିଲା ତ? ଓକେ, ଆଗକୁ ଦେଖିବା ଯେ ୟାଠୁ ଆଉ କ'ଣ ବେଟର୍ ହେଇପାରୁଛି କି। This is a useful starting point. ତେଣୁ ଆମେ ଦେଖିବା ଏଇଟା ଗୋଟେ ବହୁତ ହି ଷ୍ଟାର୍ଟିଂ ପଏଣ୍ଟ, ୟାର ବହୁତ ୟୁଜଫୁଲ୍। ଆମେ ଦେଖିଲେ this definition allows us to separate democracy from forms of government that are clearly not democratic. ତାହେଲେ ପ୍ରଥମ ଡେଫିନେସନ୍ ତ ମିଳିଗଲା, କିନ୍ତୁ ଇଏ ଯେଉଁ ଡେମୋକ୍ରାସିକୁ ଅନ୍ୟ ଗଭର୍ଣ୍ଣମେଣ୍ଟର ଫର୍ମକୁ ଇଏ ଅଲଗା କରିପାରୁନି, ସେପାରେଟ୍ କରିପାରୁନି, ତାଙ୍କ ସହିତ ମିଶିଗଲା ସେ। ଯେଉଁଗୁଡ଼ାକ ଡେମୋକ୍ରାଟିକ୍ ନୁହଁ ଯେଉଁ ଗଭର୍ଣ୍ଣମେଣ୍ଟ ଗୁଡ଼ା, ତା ସହିତ କେମିତି ଇଏ ଅଲଗା ହେବ? ଅଲଗା କରିପାରିଲାନି। The army rulers of Myanmar were not elected by the people. ମ୍ୟାନମାରରେ ଯେଉଁ ରୁଲର ମାନେ ଅଛନ୍ତି, ସେମାନେ ଆର୍ମି ରୁଲର। ଆର୍ମି ତ ଲୋକମାନେ କେବେ ଚୁଜ୍ କରନ୍ତି ନା ଆର୍ମିକୁ, କିନ୍ତୁ ସେ ନିଜେ କହୁଛନ୍ତି ଯେ ସେ ହେଉଛନ୍ତି democracy. Those who happened to be in control of the army became the rulers of the country. ଯେଉଁମାନେ ଆର୍ମିରେ ରହିଲେ, ସେମାନେ ବର୍ତ୍ତମାନ କଣ୍ଟ୍ରିକୁ ରୁଲ୍ କଲେ, ରୁଲର ହେଇଗଲେ। People had no say in this decision. ସେ କିଛି କହିପାରିବେନି ଲୋକମାନେ। ଆଚ୍ଛା, ଆଉ ଗୋଟେ ଘଟଣା ହେଉଛି ଡିକ୍ଟେଟର୍ସ ଲାଇକ୍ ପିନୋସେ, ଯିଏକି ଚିଲିର ଜଣେ ଡିକ୍ଟେଟର, ମାନେ ଯେମିତିକି ନେପୋଲିୟନ ବୋନାପାର୍ଟ ଯେମିତି, ତ ସେଇଭଳିଆ ଡିକ୍ଟେଟର ମାନେ ଯିଏ ଡିକ୍ଟେଟ୍ କରେ, ଯିଏ ବଳପୂର୍ବକ ରୁଲ୍ କରେ, ତାକୁ ମଧ୍ୟ ଲୋକ ଇଲେକ୍ଟ କରିନାହାନ୍ତି, ସେ ତ ନିଜ ବଳରେ ନିଜେ ଆସିଛି। ଆଜି ତ ମୋନାର୍କି ଅଛି। This is also applies to monarchies. ଯେତେକ ସବୁ ରାଜା ଶାସନ ଅଛି ଯେତେ ସବୁ ଦେଶରେ, the kings of Saudi Arabia rule not because the people have chosen them to do so. ତ ସାଉଦି ଆରେବିଆର ଲୋକମାନେ କ'ଣ ତାଙ୍କୁ ଚୁଜ୍ କରିଛନ୍ତି କି ତାଙ୍କ ରାଜାକୁ, ଯେଉଁଟାକୁ ରାଜାକୁ ତାଙ୍କର ଶେଖ୍ ବୋଲି କୁହାହେଉଛି? ତାଙ୍କ ରାଜା ସେମିତି ତ ହେଇ ଚାଲିବ, ସେ ପୁଣି ହେରିଡିଟରୀ, ତା ପୁଅ ତା ପୁଅ ତଳକୁ ତଳ ସେ ରାଜକୁମାର ହେବ, ତାପରେ ରାଜା ହେବ। ଲୋକମାନେ ଚୁଜ୍ କରିନାହାନ୍ତି, ତାହେଲେ ସେ କେମିତି ହେବ? Because they happen to be born in the royal family. କାହିଁକିନା ସେମାନେ ରୟାଲ ଫ୍ୟାମିଲି ଜନ୍ମ ହୋଇଛନ୍ତି, ରାଜାଙ୍କ ପରିବାରରେ ଜନ୍ମ ହୋଇଛନ୍ତି, ତେଣୁ ସେ ରାଜା ହେବେ, ତାପରେ ତାଙ୍କ ପୁଅ ରାଜା ହେବ, ଏମିତି ହେଇକି ଚାଲିବ। This simple definition is not adequate. ବର୍ତ୍ତମାନ ଆଉ ଲାଗୁଛି ଯେ ଆମେ ଯେଉଁ ଡେଫିନେସନ୍ ୱାନ୍ କାଢ଼ିଥିଲେ, ବର୍ତ୍ତମାନ ସେଇଟା ଆଡିକ୍ୱେଟ୍ ହେଉନି, କିଛି ନା କିଛି ସେଥିରେ ଅଭାବ ରହିଛି। It reminds us that democracy is people's rule. ଲୋକମାନଙ୍କ ରୁଲ୍ ନା democracy. But if we use this definition in an unthinking manner, we would end up calling almost every government that holds an election a democracy. ଯଦି ସେମିତି ହେବ, ତାହେଲେ ଲୋକ ଚୁଜ୍ କେମିତି କରିବେ ନା ଇଲେକ୍ସନ୍ ଦ୍ୱାରା।
ତାମାନେ ଯେଉଁଠି ଯେଉଁଠି ଇଲେକ୍ସନ୍ ହେଇଯିବ, ସେସବୁ ଡେମୋକ୍ରାସି? ଏମିତି ହେଲେ ଭୁଲ ହେଇଯିବ। ହେଲା ତ? ତାମାନେ କ'ଣ କରିବା? That would be very misleading. ଏଠି ଭୁଲ ଭାଲ ହେଇଯିବ ଆଉ ପ୍ରୋବ୍ଲେମରେ ପଡ଼ିଯିବା ଆମେ, କାରଣ ସେଗୁଡ଼ାକ ଡେମୋକ୍ରାସି ନୁହନ୍ତି। କିଛିଟା ରାଜ୍ୟ, ଦେଶ ଏମିତି ଅଛନ୍ତି। So as we shall find out in chapter 3, chapter 3ରେ ଆମେ ତାପରେ ପଢ଼ିବା ଯେ every government in democracy world wants to called a democracy even if it is not so. କାରଣ ସମସ୍ତେ ଚାହୁଁଛନ୍ତି ଯେ ଆମେ ଉପର ଉପର ଦେଖାଣିଆ ଡେମୋକ୍ରାସି ଚଲେଇବୁ, ଲୋକମାନେ ଆମକୁ ଡେମୋକ୍ରାସି ବୋଲି କହନ୍ତୁ, ଆମ ଦେଶକୁ ଡେମୋକ୍ରାସି ବୋଲି ମାନନ୍ତୁ, ଦୁନିଆ ମାନୁ, ବୁଝିଗଲା ତ? କିନ୍ତୁ ଆକ୍ଚୁଆଲି ସେମାନେ ଡେମୋକ୍ରାସି ଫଲୋ କରୁନାହାନ୍ତି। That is why we need to carefully distinguish between government that is a democracy and one that pretends to be one. ତେଣୁ ଯେଉଁଟା ଆକ୍ଚୁଆଲି ଡେମୋକ୍ରାସି ଆଉ ଗୋଟେ ଯିଏକି ନାଟକ କରୁଛି ଡେମୋକ୍ରାସି ହେବାର, ତା ଭିତରେ ଡିଷ୍ଟିଂଗୁଇସ୍ ଆମେ କେମିତି କରିବା, ସେଇଥିପାଇଁ ଆମକୁ ଦରକାର ଆଉ କିଛି ଜିନିଷ, ତା ଭିତରେ ଡିଫରେନ୍ସକୁ ଯେମିତି ଆମେ କ୍ଲିଅରଲି ବାଛିପାରିବା। So we can do so by understanding each word in this definition carefully and spelling out the features of a democratic government. ତେଣୁ ଆମେ ଡେଫିନିସନ୍ର ପ୍ରତ୍ୟେକ ୱାର୍ଡ଼କୁ ଭଲ ଭାବରେ ବୁଝିବା ଓ ତା ସହିତ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଫିଚର୍ସ ଅଛି, ତାକୁ ଭଲ ଭାବରେ ସ୍ପେଲ୍ ଆଉଟ୍ କରିବା। ବୁଝିଲା ତ? ମିନିଂ ତା'ର ବାହାରି କରିବା ଆଉ ଫିଚର୍ସ ଗୁଡ଼ାକୁ ମଧ୍ୟ ପଏଣ୍ଟ ଆଉଟ୍ କରିବା ହେଲା। ତାପରେ ଯାଇକି ଆମେ ୟାକୁ ଠିକ୍ରେ କାଢ଼ିପାରିବା। ହେଲା ତ? ତାପରେ ଆସିଲା ଫିଚର୍ସ ଅଫ୍ ଡେମୋକ୍ରେସି।